ଜୟ ଜଙ୍ଘା, ଜୟ ମା ସମଲେଇ। ତ welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ତି। ତ ମା ସମଲେଇ, ତ ବୁଢ଼ା ଧାମଙ୍କ କୃପାରୁ ସମସ୍ତଙ୍କ ଦେହ ପାନ୍ ଭଲରେ ଥାଉ। ତ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍। ଦେଖୁନ୍, ଟାଇମ୍ ହେଲାନ 8। ବାକି ମୁଇଁ କିଛି ନୁହେଁ କରେ, ବେଟା ଗଲା କଲେଜ ବେଲେ ତାର୍ ଲାଗି ମ୍ୟାଗି ଟିକେ ବନେଇଦେଲି। ତ ଚାଲୁନ୍, ଘର ଦ୍ୱାର ଫେର୍ ଝାଡ଼ୁ କରିକିରି, ଗାଧା ଗୁଧି କରିକିରି ଫେର୍ ଟିଫିନ୍ ବନାମା। ଆମର ଆଡ଼େ ସଖାରୁ ଛାଡ଼ଲା ସପ୍ଲାଏ ପାଣି, ତ ଲାଇନ୍ ପଲେଇଥିଲା, ଏଛେନ୍ ଆସ୍ଲା। ତ ଚାଲୁନ୍, ମୁଇଁ ପାଏନ୍ ଭରୁଛେଁ। ଲାଇନ୍ ଫେର୍ ପଲାଲା। ଭରି ବାକି ପାଏନ୍ ଛିନିଥିଲି, ଆଉ ଛିନି ନି ପାରିଲି। ଦେଖୁନ୍, ଥରେ ପାଏନ୍ ଦେଖୁନ୍ ମାଜିଛେ ଖୁରିଗିନାକେ। ଚାଲୁନ୍ ରଖିଦେମା। ଖୁରିଗିନା ତ ମୁଇଁ ରଖି ସାରିଲିନି। ଏଇଟା କୁକର୍ଟା ନଟ୍ଟା କେନ୍ତା ଯେ ଖୁଲିଗଲା, ମତେ ଲଗେଇ ନି ପାରିଲି। ବାକି ଦରକାର ଆଜ୍ଞାକେ କହେମା, ଯଦି ଲଗେଇଦେବେ ହେଲେ। ସେ ଆର କୁକର୍ଟା ଆନ୍ଲୁ ବୋଲେ ତାର୍ ସିଟି ନାଇଁ ମିଲ୍ଲା, ଖରାପ ନାଇଁ ବୋଲେ ଇ କୁକର୍ଟା ଘିନି ଆନ୍ଲୁ। ଏଇଟା ମୁଇଁ ଫ୍ଲିପକାର୍ଟ ଥି ବୁକ୍ କରିଥିଲି। ବାକି ତାର୍ ବି ତାର୍ ପୁର୍ଜା ହିଟି ଗଲାନ। ତ ଦେଖୁନ୍, ଲଗେଇ କହେମା, ଲଗେଇଦେବେ ହେଲେ। ତ ଫିର୍ ଚାଲୁନ୍, ଖୁରିଗିନା ରଖି ସାରିଲିନ, ଏଠୁ ଆଗକେ ଆଉ କାଁ କର୍ମା। ଚାଲୁନ୍ ଟ୍ରାଏ କରି ଦେଖମା। कोशिश करने वालों की कभी हार नहीं होती। ତ ଦେଖୁନ୍, ଟ୍ରାଏଲ୍ କରି ଦେଖୁନ୍ ହଉଛେ କେଁ, ଆପଣମାନେ ବି ଦେଖୁଥାନ୍। ଏ ନଟ୍ଟା ଏରିଆ ଭିତରେ ଢୁକବା, ତାର ବାଦ ଏଇଟା ଦେଖୁନ୍, ବାହାରିଗଲା ଏଇଟା। ତାର ବାଦ ଏଇଟା ଲଗାବାର ଅଛି। ଲାଗିଗଲା, ଲାଗି ହେଇଯିବା, ହେଟା ହେନ୍ତା କିଛି ବଡ଼ କଥା ନୁହେଁ। ବାକି ନି ପାରେ ବୋଲୁଥିଲି, ଜିନିଷଟା କରି ପକାଲି ଆରୁ। ତ ମୋର୍ କୁକର୍ର ସିଟି ଦେଖୁନ୍, ଏଇଟା ବନିଗଲା। ପାଣି ଦେଖୁନ୍ ନୁହେଁ ଛାଡ଼େ, ଆଜି ଛାଡ଼ବା କି ନାଇଁ ଯେ କିଏ ଦେଖିଛେ। ସବୁ ପାଏନ୍ ତ ପକେଇଦେଲି ବୋଇଲି ଆପଣମାନଙ୍କୁ, ତ ନାହେଲେ ମୋତେ ବହୁତ ଦୂରକେ ପାଣି ଆନି ଯାଇକେ ପଡ଼ବା। ତ ଖାଲି ପିଇବାର୍ ଲାଗି ଦରକାର, ଆର ଗାଧବାର୍ ଲାଗି ତ ମାନେ ଲାଟ୍ରିନ୍ ବାଥରୁମ୍ରେ ପୁରି ଯାଇଛେ, ତ ଭରି ନି ପାରିଲି। ଦେଖୁନ୍, ନାହେଲେ ତ ମୋତେ ନଲକୁଆଁ ଯାଇକେ ପଡ଼ବା। ପାଣି ଜୁଗି ଜୁଗି 9 ବାଜିଲାନ, ପାଏନ୍ ନୁହେଁ ଆସେ। ତ ଆଜ୍ଞା, ଆଜି ଆମର ବୁଧବାର ମାର୍କେଟ, ତ ଯିବେ ବଜାର। ତ ଚାଲୁନ୍, ତାକର୍ ଲାଗି ଅଟା ଚକେଲ ଖାଇବି ବୋଲେ ଅଟା ଚକେଲ ବନେଇଦେବି। ପହିଲା ଦେଇଦେଲି ଗୁଡ଼, ନୁନ୍ ଟିକେ ଦେଇଦେଲି, ତାର୍ ବାଦ ଦେଇଦେମା ଅଟାକେ। ଏଠୁ ପାଣି ଦେଇକିରି ଟିକେ ବହଲ ବହଲ କରି କରବେ। ଏତ୍କି ମୋଟା ରଖ୍ବେ। ମୁଇଁ ଚିନି ଅପେକ୍ଷା ଗୁଡ଼ ଦେଇଛେଁ, ବାକି ଗୁଡ଼ ଦେଲେ ବେଶୀ ଟେଷ୍ଟି ଲାଗ୍ସି। ଗୁଡ଼ ଆଉ ନୁନ୍ ଟିକେ ଦେବେ, ମାନେ ମିଠାଟା ଆପଣଙ୍କର ଖାଇବାର ପରିମାଣ ହିସାବରେ ଦେବେ। ଏଇଟା କାଁ ବଡ଼ କଥା ହେବା କି ଅଟା ଚକେଲଟା। ତ ମୁଇଁ ଯେନ୍ତା ବନଉଛେଁ ଆପଣମାନଙ୍କୁ ଦେଖୁଛେଁ, ମୁଇଁ କାଣା ସମସ୍ତେ ଏନ୍ତା ବନଉଥିବେ।
ଦେଖୁନ୍, ଲାଲ ଲାଲ ମୋର୍ ଅଟା ଚକେଲ ରେଡ଼ି ହେଇଗଲା। ଏଟା ବସେଇଛେଁ, ଆହୁରି ବସେଇଛେଁ।
ମୁଇଁ ଗାଧେଇକିରି ଫ୍ରେଶ୍ ହେଇଗଲିନ। ଟାଇମ୍ ହେଲାନ 10:30। ତ ଆଜି ଆମର ଆଡ଼େ ବୋଧେ ପାନି ନି ଛାଡ଼େ, ଆର ଲାଇନ୍ ଛାଡ଼ଲାନ। ତ ମତେ ନେଇ ପାଣି ଆଣିକେ ଯାଇକେ ହିଁ ପଡ଼ବା। ତାର୍ ମାନେ ଗରିଏ କେତେ ଆଣିଥିବି, ଦରକାର ହେଲେ ଯିବି, ନାହେଲେ ଆଡ଼ଜଷ୍ଟ ହେଇଗଲେ ନେଇଯାଏ। କାଁଜେ ବୋଇଲେ ବହୁତ ଦୂର ଅଛେ, ଖରା ବି ହେଇଗଲାନ ନା, ଥକା ଲାଗିଯାଏସି। ତ ଟାଇମ୍ ହେଇଗଲା, ଲେଟ୍ ହେଇଗଲାନ, ହେଥିଲାଗି ମୁଇଁ ଚାହା ଟିକେ ବନେଇକିରି ବିସ୍କୁଟ୍ ଦୁଇଟା ଖାଇ ଦଉଛେଁ। ତ ମତେ ଖାଇବାର ଅଛେ ମେଡ଼ିସିନ୍। ସେଠୁ ପାଣି ଆଣି ସାରିଲେ ଆପଣମାନଙ୍କର ସାଙ୍ଗେ ଫେର୍ ସେଠୁ ରନ୍ଧା ବଢ଼ାଥି କଥାବାର୍ତ୍ତା ହେମା।
ତ ମୁଇଁ ପାଏନ୍ କରି ନେଇକିରି ପଲେଇ ଆସିଲି। ଥକା ଲାଗିଗଲା, ବହୁତ ଦୂର ଅଛେ ନା, ହେଥିରେ ଥକା ଲାଗିଗଲା। ଆମର୍ ପାଖେ ଗୁଟେ ଅଛେ ନଲକୁଆଁ ଯେ ସେଟା ଆଇରନ୍ ବାହାରିଲା ବୋଇଲେ ଆଉ ପାଣି ମନା କରିଦେଲେ ପିଇବାର୍ ଲାଗି। ତ ହେଥିର୍ଲାଗି ଏଇଠି ପାଖେ ଥିଲା ବେଲେ ଭଲ୍ ହଉଥିଲା। ତ ଦୂର୍କେ ଯିବାର୍କେ ବହୁତ, ଥରେ ଆନବେ ତ ଥକି ଯିବେ ପୁରା। ଘରେ ଅଛେ ନଲକୂଅଟେ, ଦୁଇଥର କେତେ ସେଟାକେ ରିପେୟାରିଂ କଲୁ, ପଥର ବାହାରିଲା, ପାଣି ବି ନାଇଁ ବାହାରିଲା। ହେଥିର୍ଲାଗି ସପ୍ଲାଏ ପାଣି କଲୁ ଯେ ସେଟା ବି ମାନେ ବନ୍ଦ ହେଇଗଲେ, ମରିଗଲେ। ଆଉଥିବା ତ ସବୁ କାମ ବୁତା ଛାଡ଼ିକିରି ଭରବେ ତ ଠିକ୍ ହେ, ଆଉ ନାହେଲେ ତ ଯାଇଛେ ହେଲେ ଯିବେ ଫେର୍ ଆନିକେ। ତ ହେଥିର୍ଲାଗି ଗରିଆ ଆନିଥେନ୍, ଦରକାର ହେବା ହେଲେ ଆହୁରି ଯିବି, ନାହେଲେ ପଛେ। ବାକି ଏଛେନ୍ ତ ଟାଇମ୍ ହେଇଗଲାନ, ଏଟା ଦେଖୁନ୍ 11 ବାଜବା ବୋଇଲେ ଚଲେ। ତ ଦାଲ୍ ଭାତ ଟିକେ ବସଉଁ, ତୁନ୍ ଶାଗ୍ କାଁଟା ରାନ୍ଧମା ଯେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ମୋର୍ ଭିଡ଼ିଓକେ ଦେଖୁଥାଉନ୍। ମୁଇଁ ଦାଲ୍ ଭାତ ତ ବସେଇ ଦେଲିନ। ତ କାଣା କି ଭାତଟା ହଉଥିବା ତାର୍ ମାନେ ଧୀରେ ଧୀରେ। ଆଉ ମୁସୁରୀ ଦାଲିଟା ତ ଗୁଟେ ସିଟିରେ ହେଇଯାଏସି, ହେଇଯିସି ବୋଇଲେ ଗୁଟେ ସିଟି କରିକିରି ପ୍ରେସର୍ ଖାପନିକେ ନି ଖୁଲବେ ତ ହେଇଯିବା ଦାଲିଟା। ଦରଦର କଟା ଥିଲେ ଦାଲିଟା ଭଲ୍ ଲାଗ୍ସି। ଭାତ ହଉଛେ ସୁସ୍ତା। ତ ଆଜ୍ଞା ତ ମାର୍କେଟରୁ ନୁହେଁ ଆସନ୍, ହେଥିର୍ଲାଗି ଏକଲା ଅଛେଁ। ତ ଭାବଲି ଯେ ଆପଣମାନଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବି ବୋଲିକିରି। ତ ଭାତ ଡବକୁଛେ, ଏଇଟା ମୋର୍ ବଲକୁଛେ ତାର୍ ମାନେ। କାଁଜେ ବୋଇଲେ ମୋର୍ ଓଡ଼ିଆ ହିନ୍ଦୀ ଟିକେ ମିକ୍ସ ହେଇଯାଏସି, ସମ୍ବଲପୁରୀ ସୁନ୍ଦରଗଡ଼ି ସବୁ ମିକ୍ସ ହେଇଯାଏସି। ହେଥିର୍ଲାଗି ମୁଇଁ ଖାଲି ସମ୍ବଲପୁରୀ ବ୍ଲଗ୍ ନି ଲେଖ୍ଲି, ନାହେଲେ ମୁଇଁ ତ ମାନେ ସମ୍ବଲପୁରୀ ଆଉ ବଣିଆ ମିଶି ଯାଏସି। ତ ଆସୁଛେ ରବିବାର ଦିନ ଆମେ ନୂଆ ଖାଇମୁ କହୁଛୁଁ, ଯେନ୍ଟାକି ନୂଆଖାଇ ଦିନ ଆମେ ନୂଆ ନି ଖାଇ। କାଁଜେ ନି ଖାଇ ବେଲେ ଆମର୍ ଇନ ଅଛେ ଗୁଟେ ବଲାଣୀ ପାଟ, ମା ବଲାଣୀ ପାଟ ବୋଲସନ୍। ସେ ପୂଜା ନି ହେବା ଯାକି ନୂଆ ନି ଖାଆନ୍ତ ବୋଲସନ୍। ପାଞ୍ଚଟା ପୁର୍ ବୋଲସନ୍, ପାଞ୍ଚଟା ଗାଁ ତାର୍ ମାନେ କିଏ ବି ନୂଆ ନି ଖାଇ। ସେ ପୂଜା ସରିଲା ବାଦ ଯେନ୍ ମାନେ ଭଲ୍ ଦିନ ଦେଖି ଦେଖି ଖାଇଲେ ନୂଆ। ତ ଆମେ ନୁହେଁ ଖାଉଁ। ତ ନାନୀ କହୁଥିଲେ ରବିବାର ଦିନ ନୂଆ ଖାଏମା ବୋଲିକିରି। ତ ଏଟା ତ ଆସିଥିବେ ଆପଣମାନେ। ଇ ପୂଜାଟା 2 ବରଷରେ ଥରେ ହେସି, ମା ବଲାଣୀ ପାଟ ପୂଜାଟା ଥରେ ହେସି 2 ବରଷରେ। ତ ଆମର୍ ଘରୁ ପହିଲ ପୂଜାଟା ଯିସି କହୁଥିଲେ ବାପାମାନେ ଯେତେବେଲେ ଥିଲେ। ପହିଲା ଆଗୁ ହେଠାନ୍କେ କିହେ ବି ନି ଯାଉଥେ, ଖାଲି ବାପା ଆଉ ତାର୍ ମାନେ ବଡ଼ମା ଗୁଟେ, ବାପା ଆଉ ବାପା ମା ଯାଉଥିଲେ। ଆଉ ବଡ଼ମା ଯାଇକିରି ଖାଲି ବଲାଣୀ ମାକୁ ତାର୍ ମାନେ ମାକେ ଗନ୍ଧା ହଳଦୀ ଦେଇକିରି ଗଧେଇ ଗୁଧା କରି ଖାଲି ପଲେଇ ଆଉଥିଲେ, ମାନେ ଡରୁଥିଲେ ସେ ଜାଗାକେ ଯାଇକେ। ତ ସେଟା ଏଛେନ୍ ତାର୍ ମାନେ ମା'ର ସେଟା ଭକ୍ତଟା ଡୋରି ଲାଗିଛେ, ବହୁତ ଜାଗାରୁ ବହୁତ ଲୋକ୍ ଆଉଛନ୍, ବହୁତ ମାନସିକ କରୁଛନ୍, ତାକର୍ ମନସ୍କାମନା ବି ପୂର୍ଣ୍ଣ ହଉଛେ। ହେଲେ ଗଲା ଇ ମାନେ ଆଜ୍ ତ ହେଲା କେତେ, ହଁ, 24 ତାରିଖ ରବିବାର ଦିନିଆ ପଡ଼ିଥିଲା ଗଲା ମାସର୍। ତ ବହୁତ ଜାଗାନ ସେଥିର୍ ଭିତରେ ଆପଣମାନେ କିଏ କିଏ ଆସିଥିଲେ ଯେ ମତେ ସେୟାର କମେଣ୍ଟଟେ କରବେ, ଆସିଥିଲେ କାଁ ଦେଖି। ବହୁତ ମାନ୍ୟତା ଅଛେ ତାର୍ ମାନେ ମା ବଲାନୀର। ତ ପହିଲ ତାର୍ ମାନେ ତାର୍ ଷ୍ଟୋରି ଅଛେ ବହୁତ। ସେଟା ତ ବାପା ଥିଲେ ବେଶୀ ଜାଣିଥିତେ, ହେଥିର୍ଲାଗି ତ ସେ ଟାଇମ୍ ଥି ମୋବାଇଲ୍ ହିଁ ନି ଥାଇ। ନହେଲେ ବାପା ମାନେ ମୋର୍ ଶ୍ୱଶୁର ଯିଏ, ସେ ବହୁତ କଥା ତାର୍ ମାନେ କହିଥିତେ। ଆମେ ତ ଜାଣିନି, ଯେନ୍ଟା ତାର୍ ବାପା ଟିକେ ଟିକେ ଜାନିଛନ୍, ଆଉ ମୋର୍ ଭେଣେଇ ଯେନ୍ ସେମାନେ ଅଧିକା ଟିକେ ଜାନିଛନ୍। ତ ସେ ପୂଜା ପାଠ ଥି ତ ପହିଲା ପୂଜାଟା ପୁରା ଆମର୍ ଘରୁ ହିଁ ହେସି। ଯାଉଛୁ, ଏଛେନ୍ ଯାଇକିରି ବି ଯାଉଛୁଁ। ବାକି କାଣା ଟିକେ ପ୍ରୋବ୍ଲେମ୍ କାଣା ହେଇଛି ବୋଲଥାନ୍, ନି ଡାକୁଁ ବୋଲିକିରି କହୁଛନ୍, ବୋଲୁଥିଲେ କେନ୍ କେନ୍ ମାନେ ନି ଡାକୁଁ ବୋଲିକିରି କହୁଥିଲେ ପରା। ତାପରେ ଆଇଲେ ତାକର୍ ଝି ବେଟିକେ ପଲେଇ ଆଏସନ୍ ବୋଲିକିରି କହୁଥିଲେ ପରେ। ତ ଆଜ୍ଞା ମାନେ ଆପଣମାନେ କହନ୍, ନିଜର୍ ଘରେ ଗୁଟେ ତିହାର୍ ବାର୍ଟେ ହେଲେ ଝି ବେଟିକେ ନି ଡାକନ୍ କେଁ? ସଭେ ତ ଡାକସନ୍। ତ ତାପରେ ଏଠୁ ଆମେ ଶୁଣଲୁ ହେନ୍ତା ବେଲେ ସେକ୍ରେଟାରୀକେ ପଚାରଲୁ, ଯେ ବଲାନୀ ପାଟର ସେକ୍ରେଟାରୀ, ତାହାକୁ ପଚାରଲୁ ଯେ କାଣା ଏନ୍ତା ଏନ୍ତା କହୁଥିଲେ କାଣା ବୋଇଲେ ନାଇଁ, ହେନ୍ତା କିଛି ନି କହି, ଆଉ ନି ଡାକୁ, ଆଉ ପୁରାଞ୍ଜଳି ଆମେ ଦେଇନି କହୁଁ। କାଁଜେ ବୋଇଲେ ମାନେ ବାପା ଦଉଥିଲେ, ବାପା ପରେ ଭେଣେଇ ଦେଲେ,
ଆଉ ଭେଣେଇ ଆଉ ନାନୀ ଦେଲେ ପୁରାଞ୍ଜଲି ଦିଆହେସି। ଫାଷ୍ଟ ତ ଗଧା ହେବା ମହାପ୍ରଭୁକେ, ହେଠୁ ପୁରାଞ୍ଜଲି ଦିଆ ହେବା। ତାର୍ ବାଦ ଯାଇକିରି ତାର୍ ମାନେ ଏଠି କଞ୍ଚା ଆରସା ବି ନାନୀ ବନାସନ୍। ତାର୍ ଗୋଟେ ଅଲଗା ଖଞ୍ଜା ବିଧିଟେ ଲାଗ୍ସି। ଖାଲି ତ ନଡ଼ିଆ ଆଉ ଧୂପକାଠିଟେ ନେଇକିରି ଗଲେ ନି ହୁଏ ନା, ତ ତାର୍ ଖଞ୍ଜା ବିଧିଟେ ବି ଲାଗ୍ସି। ତ ନାନୀ 3 ବଜେ ଉଠିକିରି ସେଟା ରେଡ଼ି କରୁଥିଲେ, ଫିର୍ ବି ଆମର୍ ଯାଉ ଯାଉ 8 ବାଜିଗଲା। ବେଲେ ଯେନ୍ ମାନେ ହେଠୁ ଯେନ୍ତା କହିଲେ ଯେ 7 ବଜେ କୁହାହେଇଛେ, ହଲି ଝୁଲିକିରି ଆସୁଛନ୍ ବୋଲିକିରି ବି ଆମେ ଶୁଣବାର୍କେ ପାଇଲୁ। କିନ୍ତୁ 3 ବଜେ ଉଠିକିରି ମହାପ୍ରଭୁ ମାର୍ ତ ଖଞ୍ଜାଟା କଲୁ ନା, ତାର୍ ଖଞ୍ଜା କରୁ କରୁ 8 ହିଁ ବାଜିଗଲା। ବାକି ଖୁବ୍ ଲୋକ୍ ୱେଟ୍ ବି କରିଥିଲେ ଯେ ଆମେ ବି ଯେତେ ଜଲ୍ଦି ହେବା ହେତେ ଜଲ୍ଦି ଚେଷ୍ଟା କଲୁ ଯେ ଆମେ ଯିମୁ ସେଠାନ୍କେ ବୋଲିକିରି, ବାକି ବାହାରୁ ବାହାରୁ 8 ହେଇଗଲା। ତ ଏଥର ବୋଲଛନ୍ ଆମେ ନି ଡାକୁ, ଏମାନଙ୍କର ବହୁତ ଇଏ ହେଇଗଲାନ। ତ ଭଲ୍ କଥା ଭାଇ, ନି ଡାକ। ମହାପୁରୁ ସବୁ ମାର୍ କୃପା ଏ, ତାର୍ ଇଚ୍ଛା ଲାଗ୍ବା ହେଲେ ତମେ ନି ବୋଇଲେ ବି ଆମେ ଯିମୁ, ଆଉ ହଁ ବୋଇଲେ ବି ଯିମୁ, ହେଇଟା କଥା ଏ। ତ ହେନ୍ତା କେଁ କାଁ କରି ବୋଲା କହୁଥିଲେ। ହେଲେ ଆଘ ବାପାମାନେ ଯେତେବେଲେ ଥିଲେ ହେତ୍କି ବେଲେ ମା ଆଉ ବଡ଼ମା ଆଉ ବଡ଼ୁ ଏନ୍ତା ଯେନ୍ମାନେ ଥିଲେ, ମୁଇଁ ହେତ୍କି ବେଲେ ତ ନି ଆସିଥାଇ। ତ ତାର୍ ବାପା କହିଛନ୍ ଯେ ମୁଇଁ ଶୁନିଛେଁ, ସେତ୍କି ବେଲେ ଆସିକିରି ମହାପ୍ରଭୁକୁ ତାର୍ ମାନେ ମା ମାନେ ଯାଉଥିଲେ ଏତ୍କି ମହାପ୍ରଭୁ ତାର୍ ମାନେ ଯେ ବାପାର ମା ହେତ୍କି ତାର୍ ମାନେ ଆମେ ତ ମାନିନି, ମାନେ ମାନି ବେଲେ ଆମର ଏତ୍କି କରି ନି ପାରୁନା ଆମେ। ପିଢ଼ି ଚେଞ୍ଜ ହଉଥିଲେ ଗୋଟେ ଗୋଟେ ଜିନିଷ୍ ବି ଅଲଗା ଅଲଗା ଚେଞ୍ଜ ହଉଥିସି। ତ ହେନ୍ତା କଥା ଏ। ତ ଶୁଣବାର୍କେ ଯାହା ପାଇଲେ ବେଲେ କାହାର ମା ମାନେ ଆସୁଥିଲେ ବେଲେ କାହାର କାନରଟା ଗୋଟେ ହଜି ଯାଇଥିଲା ବୋଲଥାନ୍। ତ ହଜି ଯାଇଥିଲା ଯେତେବେଲେ ବୋଇଲେ ବାପା ମା ମାନେ ମା'କେ ସ୍ମରଣା ଗଧେଇ ଗୁଧା ଦେଲେ, ଗଧା ହଳଦୀ କରିକିରି, ତ ମା'କେ ସ୍ମରଣା ମାନେ ସ୍ମରଣା କରିକିରି ଆସୁଥିଲେ, କାନର ସୁନାର କାନରଟା ପରା। ତ ସେଟା ଥିଲା, ପାଇଯାଉଁ ପାଇଯାଉଁ ମହାପ୍ରଭୁ ପାଇଯାଉଁ ବୋଲେ ସେଟା କେନ ହଜିଲା, କାଣା ହଜିଲା ଯେ କିଏ ଜାଣିଛେ। ପାଇଯାଉଁ ପାଇଯାଉଁ ମା ପାଇଯାଉଁ, ତୋର୍ କୃପା ତୋର୍ ଲାଗି ତୋତେ ତ ଏନ୍ତା କରି ଆସିଥିଲୁ, ଗଧେଇ ଗୁଧା ଆସିଥିଲୁ ଆଉ ହଜିଗଲା, ପାଇଯାଉଁ ପାଇଯାଉଁ ବୋଇଲେ ଛତାଟେ ଧରିଥିଲେ ପରା ସେମାନେ। ଛତାଟେ, ବର୍ଷା ହଉଥିଲା ନା, ଛତାଟେ ଧରିଥିଲେ। ତ ଛତାଟେ ଧରିଥିଲେ ବେଲେ ବର୍ଷା ହେଲା, ବର୍ଷା ଛାଡ଼ି ଯାଇଥିଲା, ଛତାକେ କଡ଼ କରି ରଖିଥିଲେ। ଯେତେବେଲେ ବର୍ଷା ଛାଡ଼ିଗଲା, ଛତାକେ ଫୁଟାଲେ ଯେତେବେଲେ କାନରଟା ତାର୍ ମାନେ ପାଇଲେ। ସେ କାନରଟା ଯେନ୍ ହଜି ଯାଇଥିଲାଟା ବୋଇଲେ ସେଟା ଛତା ଭିତରେ ହିଁ ତାର୍ ମାନେ ପଡ଼ିକିରି ଥିଲା। ସେଟା କି ଯେନ୍ ଆଡ଼ୁ ହଉ କି ସେଟା ମାର୍ କୃପା ଆଉ ତାକେ ଜଣା। ତ ବହୁତ ଲୋକର ବି ମାନସିକ ପୂରଣ ହଉଛେ ସେ ଜାଗାନ, ଆଉ ବହୁତ ଦୂରୁ ଦୂରୁ ବହୁତ ଲୋକ ଆସୁଛନ୍। ତ ସେଇଟା ଏନ୍ତା କହୁଥିଲେ ବୋଲେ ଟିକେ ଭଲ୍ ନି ଲାଗ୍ଲା, ଏନ୍ତା ସେନ୍ତା କହୁଥିଲେ। ବାକି କେନ୍ସି ଛୁଆ ନୂଆ ନି ଖାଇ, ସବେ ଦଶହରାରେ ହିଁ ଖାଇସନ୍ ହେଲା। ଆଉ ଯଦି ବି କମିଟି ବାଲେ କହିଲେ ଯେ ନାଇଁ, ନୂଆ ଖାଇଛନ୍ କାଁଜେ ଆସିଲେ ତାକର୍ ଝି ବାଟେ ମାନେ, ଆମେ ତ ନୁହେଁ ଖାଉଁ ବୋଲିକିରି ଯେନ୍ କହିଲେ, ତ ହେତ୍କି ଜାଗାନୁ ଯେନ୍ ଦର୍ଶକମାନେ ଆସିଥିଲେ, ଯଦି ମା ନି ଚାହିଁଥିତା ହେତ୍କି ଦର୍ଶକ କାହିଁ ଆସିଥିତେ? ଆଉ ନୂଆ ଆର ଆମେ ସିନା ନି ଖାଇକି ପାଞ୍ଚଟା ପୁରର୍ ସିନା ନି ଖାଇ, କାହିଁ ସମ୍ବଲପୁର, କାହିଁ ବରଗଡ଼, ଯାହିଁ ବହୁତ ଆମର ଓଡ଼ିଶାରେ ବହୁତ ଜାଗାନୁ ବହୁତ ଲୋକ ଆସିଥିଲେ। ବାକି ସମସ୍ତେ ନୂଆଖାଇ ଦିନ ନୂଆ ଖାଇଥିଲେ। ତ ହେନ୍ତା ତ କିଛି ରୁଲ୍ ନି ଲେଖାଇ। ହଁ, ଆମର୍ ପାଞ୍ଚ ପୁରର୍ ଅଛୁ ମାନେ ଆମେ ଜାନିଛୁଁ, ଆର୍ ମାନକେ ତ ସବକେ ମନା କରି ନି ହୁଏ ନା ନୂଆଖାଇ ଦିନ ନି ତାର୍ ମାନେ ନୂଆ ନି ଖାଅ ବୋଲିକିରି। ତ ସେମାନେ ଖାଇ ଖୁଆକିରି ତ ଦର୍ଶନ କଲେ। ଖାଲି ଆମର୍ ଝି ବେଟି ମାନେ କେନ ଖାଲି କଥାଟା ପଡ଼ଲା, ଏଇଟା ଗୋଟେ କେନ୍ ନ୍ୟାୟ କଥା କହୁନ୍ ତ? ମାନୁଲି ଯେ ତାର୍ ମାନେ ମୋର୍ ଶ୍ୱଶୁର ତାର୍ ମାନେ MLA ଥିଲେ, ସେତ୍କି ବେଲେ ସିଚୁଏସନ୍ ସେ ଅଲଗା ଥିଲା, ଏଛେନ୍ ବେଲେ ସିଚୁଏସନ୍ ତାର୍ ମାନେ ଅଲଗା ଅଛି। ସମୟର ଚକରେ ଚକାଏ, ଆଜ୍ ତଲେ ତ କାଏଲ୍ ଉପରେ, କାଏଲ୍ ତଲେ ତ ପରଦିନ ଉପରେ, ତ କେବେ ଉପରେ ତ କେବେ ତଲେ, ସମୟର ଚକା ତ ଗଡ଼ି ଚାଲୁଛେ, ସବୁଦିନ ଗୋଟେ ଦିନ ହେଇକିରି ନି ଥାଏ। ତ ତାକର୍ ମନରେ କାଣା ହେ ଭାବଲେ କାଣା ନି ଯେ କିଏ ଦେଖିଛେ, ହେନ୍ତା କହୁଥିଲେ, ହେଥିଲାଗି ମତେ ଟିକେ ଭଲ୍ ନି ଲାଗଲା। ତ ଆମେ ଏଠୁ ଭାବଲୁ ଯେ ହଁ, ଆମେ ନି ଯାଉଁ। ତାପରେ ମାନେ ଯଦି କରବେ ଆମର୍ ପାଞ୍ଚଟା ପୁର୍ ଚାରିଟା ଗାଁର ଲୁକେ, ତାର୍ ମାନେ ଆମେ ଚାରି ଗାଁରୁ ମାନେ ଇଏ କର୍ମା ଆଉ ଆମେ ପୁରାଞ୍ଜଲି ଦେମା ବୋଲିକିରି କହୁଥିଲେ। ତ ଭଲ୍ କଥା, ଯଦି ବି ତମେ ଦେବ ତ ଭଲ୍ କଥା। ମା ଯେନ୍ତା ଯାହାକେ ତାର୍ ମାୟା ଯେନ୍ତା ହେବା, ଯାହାକେ ଯେନ୍ତା ବୁଲାବା, ସଭେ ବୁଲ୍ମା ହେନ୍ତା, ତାର୍ ନୁ ଉପରେ ଆଉ ଦୁନିଆ ଥି କିହେ ନିନ। ତ ଆମେ ଭାବଲୁ ଯେ ହଁ, ଆମେ ଆମର୍ ଲାଗି କାଞ୍ଜି ଗୁଟେ କେରେକାର ହଉଥିବା, ହେଥିର୍ଲାଗି ଆମେ ନି ଯାଉଁ। ମାନେ ଯେନ୍ ପୂଜାଟା ହେସି 2 ବରଷରେ ଥରେ, କହିଲି ଆପଣମାନଙ୍କୁ, ପହେଲା ଗଦେଇ ଗୁଦା କରି ଏନ୍ତା ପୁରାଞ୍ଜଲି ଦେଲେ ଯାଇକିରି ପୂଜା ପାଠଟା ହେସି। ତ ଦଣ୍ଡପାଠ ଗୁଟେ ମୁଇଁ ଶୁଣବାର୍କେ ପାଇଲି ଯେ ରିପୋର୍ଟର୍ ଜଣେ କେନ୍ ଚ୍ୟାନେଲ୍, ମୁଇଁ ନି କହେ ନାଁଟା, କାଁଜେ ବେଲେ ସବୁ ଜିନିଷଟା ସବୁଥି କହି ନି ହୁଏ। ତ ମୁଇଁ ଖାଲି ଜଷ୍ଟ ହେନ୍ତା ଦେଖିଲି ଗୁଟେ ତା ଇଣ୍ଟରଭ୍ୟୁଟେ ଯେ ସିଏ କହିଛନ୍, ମାନେ ଏଇଟା ପ୍ରେସିଡେଣ୍ଟ ବୋଧେ, ତାକର୍ ନାଁ କାଣା ଯେ ମୁଇଁ ପାସରି ଦେଇଛେଁ। ତ ସିଏ ବୋଲଛନ୍ ଯେ ତାକୁ ପଚରାଲେ ଯେ ସିଏ କହୁଛନ୍ ପାଞ୍ଚପୁରରୁ ଆଇସୁ। ହଁ, ପାଞ୍ଚପୁରରୁ କହିଲ, ଠିକ୍ କହିଲ। ତ ଗଧାସନ୍ ବୋଇଲେ କିଏ ଗଧାସନ୍? କାଲୋମାନେ ଗଧାସନ୍। ଦେଖୁନ୍, ସେ ଜଣେ ପ୍ରେସିଡେଣ୍ଟ, ପାଞ୍ଚଟା ପୁରର ପ୍ରେସିଡେଣ୍ଟ, ସେ କହୁଛନ୍ ଯେ ତାର୍ ମାନେ କାଲୋମାନେ ଗଧାଲେ। ଇଟା କାଏଁ କଥା? ଦଣ୍ଡପାଟ ମାନଙ୍କର ଇଟା ତ ଗୁଟେ ଚଲି ଆଇଛେ। ତମେ ନି ଜାନି ହେଲେ ନି କହ ଭାଇ, କାଁଜେ ବେଲେ ନ୍ୟୁଜ୍ଟା ସମସ୍ତେ ଦେଖୁଛନ୍। ତ ନି ଜାନି ବେଲେ ନି କହ। କହୁଛନ୍ କାଲୋମାନେ ଆସିକିରି ଗଧାଲେ ଆଉ ହେଟୁ ବାମନ ଏରିଆ ଆମର୍ ଇଏଟା, ତ ଆମେ ପୂଜା ପାଠଟା ହେଟୁ ନୀତି ବିଧି କଲୁ ଇନ୍ଦରପୁରଟା ବୋଇଲେ। ଇନ୍ଦରପୁରଟା ଖାଲି ସିଏ ଟିକେ ଇଏ ତ ଖାଲି ଇନ୍ଦରପୁର ହେଲେ ଇନ୍ଦରପୁରର ନାଁଟା ବେଶୀ ଉଡ଼ୁଛେ, ପାଞ୍ଚପୁରର ନାଁଟା ସେମାନେ ବି ମିଟିଂ ଆସନ୍, ମନା ନି ହୋ, କିନ୍ତୁ ପାଞ୍ଚପୁରର ନାଁଟା ତ ଧରବ ନା, ଧରଲା ବି। ଆଉ ମୋର୍ କହିବାର ମାନେ ସିଏ କହିଲା ଯେ ତାର୍ ମାନେ ଆଲୋ ଆସିକିରି ଗଧାଲେ, କାଲୋ ଗଧାଲେ, ପୁରାଞ୍ଜଳି ବି କାଲୋ ଦେଲେ। ତମେ ଜଣେ ପ୍ରେସିଡେଣ୍ଟ ହଉଛ, ହେତ୍କି ଜାନି ନୁହେଁ ପୁଅ। ଆମେ ଏଇଟା ପଛେ ଆସିକିରି ଜାନିପାରିଲୁନ, ତମେ ପ୍ରେସିଡେଣ୍ଟ ହେଇଛ, ଜାନି ନି ପାରବାର୍। ନି କହିବାର୍ ଅଛେ ତ ନି କହ। ତ କାଲୋ ଗଧାଲେ ଦଣ୍ଡପାଟ ଘରର ହେଲେ ବୋଧେ ଲାଜ ଲାଗଲା, ଦଣ୍ଡପାଟ ବୋଲ ମାନେ ଆସିକିରି ଗଧାଲେ କହିଲେ ବୋଲିକିରି। ତ ହେ ଜିନିଷ୍ଟା ବି ଆମେ ଦେଖ୍ଲୁ ଯେ ଟିକେ ଭଲ୍ ନି ଲାଗ୍ଲା। ତ ହେଥିର୍ଲାଗି ଆମର୍ ଘରର୍ ସମସ୍ତେ, ଆମର୍ ଝି ବେଟି ମାନେ କହିଲେ ଯେ ହଁ, ଆଉ ଆମେ ଯାଉନି, ଦର୍ଶନ କରି ଯିମୁ ଅଲଗା ଦିନ ଆଡ଼େ, ବାକି ହେଇ ପୂଜା ଦିନ ନି ଯାଉଁ ବୋଲିକିରି କହୁଛୁ। ସେମାନେ ଦେବେ ପୁରାଞ୍ଜଳି। ତ ଏଇଟା ବାପା ମା ଟାଇମ୍ରୁ ଚଲି ଆସୁଥିଲା ବୋଲିକିରି ନାନୀ ଆଉ ଭେଣେଇ ଦଉଥିଲେ। ତ କାଁ ଯେ ଭାଇ କଥା ଶୁଣବ ଆଉ କାଁ ଯେ ଦେଇଯିବ? ମାର୍ ଯେନ୍ତା ତାର୍ ଇଚ୍ଛା, ସେ ସବକେ ଯେନ୍ତା ଆଦେଶ ଦେବା, ଆମେ ସେ ଆଦେଶକେ ପାଳନ କର୍ମୁ। ମା ପ୍ରତି ଆମର୍ କିଛି ଇଏ ନିନ। ଆମେ ଜାନିଛୁଁ ଆମେ ତାର୍ ମାନେ କାଣା ଆଉ ମା ବଲାଣୀ ବି ଜାନିଛେ ଯେ ଆମେ କାଣା। ଅନ୍ୟ ଲୋକକେ ଆମକେ କହେବାର୍ କିଛି ଇଏ ନିନ। ଅନ୍ୟ ଲୋକମାନେ ମୁଇଁ ଜିନିଷଟା କହେବାର୍ ମାନେ ଏଇଟା ଯେ ମାନେ ଆମକେ ଯେନ୍ ହେଇଟା କାଲୋ ବୋଇଲେ ମତେ ଟିକେ ଭଲ୍ ନି ଲାଗ୍ଲା। ଆଉ ବୋଇଲେ ଏନ୍ତା ସେନ୍ତା କରି ଏନ୍ତା କେତେଟା କଥା ଶୁଣବାର୍କେ ମିଲ୍ଲା ଯେ ହେଥିର୍ଲାଗି ମତେ ଭଲ୍ ନି ଲାଗ୍ଲା ବୋଲେ ମୁଇଁ ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ତ ଇ ପୂଜା ଥି ଆପଣମାନେ କିଏ କିଏ ଆସିଥିଲେ, ତ କେନ୍ କେନ୍ ଗାଁରୁ ଆସିଥିଲେ, ମତେ ଟିକେ ସେୟାର କମେଣ୍ଟଟେ କରିବେ, ସେୟାରଟେ କରିବେ। ଆଉ ମୋର୍ ଭିଡ଼ିଓକେ ଦେଖୁଛନ୍ ତ ଗୋଟେ ଲାଇକ୍ଟେ କରିବେ, ପସନ୍ଦ ଆଉଛି ତ। କାଣା ହଉଛେ ନା, ୟୁଟ୍ୟୁବ୍ଟେ ଚଲାବାରଟା ଆପଣମାନଙ୍କର ଆଶୀର୍ବାଦ ନେଲେ ୟୁଟ୍ୟୁବ୍ଟା ଚଲାବାଟା ଗୋଟେ ମହା ମୁସ୍କିଲ୍ ଏ, ମାନେ ବହୁତ କଷ୍ଟକର ଜିନିଷ୍ ଏ। ଯଦି ଆପଣମାନଙ୍କର ସହଯୋଗ ଅଛି ତ ମୁଇଁ ଆଗ୍କେ ଆହୁରି ତାର୍ ମାନେ ଏନ୍ତା ଜିନିଷ୍ ଦେଖାବି ବୋଲୁଛେଁ। ଆଉ ଆପଣମାନେ କିଛି ଆଉ ଜାଣବାର୍ ଲାଗି ଚାହୁଁଛନ୍ ତ ମତେ ଭିଡ଼ିଓ ଥି କମେଣ୍ଟ କରବେ।
ଦେଖୁନ୍, ଆମର୍ ଦଣ୍ଡପାଟ ଆଜ୍ଞା ତ ବଜାର ଆନି ଆସିଲେ, ଖାଲି ନି ପାଇ ବେଲେ ଖଡ଼ା, ମାନେ ନି ପାଇ ବେଲେ କାଣା କି ଆସ୍ବା ଯେ ଇଏ ଜଲ୍ଦି ଟିକେ କରିକିରି ପଲେଇ ଆସିଲେ। ଆମର୍ ଇନର୍ ବଜାର ତାର୍ ମାନେ 5, 4, 5 ଯାଇକିରି ବସ୍ସି। ତ ନି ପାଇ ବେଲେ ଖଡ଼ା ଆଉ ପୁଟଲ୍ ଆଉ କାଣା କି ଆମର୍ ଝୁନଗା ଏଟା ହେଇକିରି ସବୁ ଏତ୍କିଟା ମିକ୍ସ ତରକାରୀ ହେଇଥିତା। କାଁଜେ ବେଲେ ଦେଖ, ଏଟା କାଙ୍କଡ଼ କରଲା ଅଛେ, କାଙ୍କଡ଼ ଅଛେ, ବାଇଗଣ ଅଛେ, ବନ୍ଧାକୋବି ଅଛେ, ଭେଣ୍ଡି ଅଛେ, ଫୁଲକୋବି ଅଛେ, ଜହ୍ନି ଅଛେ। ତାର୍ ବାଦ ଆଉ ଗୋଟେ ସେ ବିଟ୍ ଅଛେ, ବିଟ୍ ତଲେ ରହିଯାଇଛେ, ଧୁଇଛେଁ ବେଲେ। ଆଉ ଫୁଲକୋବି ବି ଅଛି। ତ ଏହା ତରକାରୀ ମିକ୍ସ ତରକାରୀ ହେବା ଗାଜର ଫାଜର ହେଇକିରି। ତ ଏଟା ଟମାଟର ଦେଖୁନ୍, ଏଇଟା 20 ଲେଖା ବେଲେ 3 କିଲୋ ଆନି ଆଇଲି ବୋଇଲେ। ଆଉ ଏଟା ପିଆଜ ଲେସୁନ୍, ଲେସୁନ୍ ତ ଗଲା ଥର ଅଧା କିଲୋ ଆନି ହେଇଥିଲେ ବୋଲି ଅଛି। ଏଟା ପିଆଜ ଆଉ ଆଲୁ 2 କିଲୋ ଅଛି ଯେ ହେଇଯିବା। ବାକି କାଁଜେ ବେଲେ ଦୁକାନୁ ଆନବେ ନା ବେଲେ ଟିକେ ଡ୍ୟାମେଜ୍, ମାନେ ଡ୍ୟାମେଜ୍ ତ ହଁ ଡ୍ୟାମେଜ୍ ହେଇଥିସି, ପିଆଜ ଖରାପ ଖରାପ ହେଇଥିସି। ଆଉ ମାର୍କେଟରେ ଘିନବେ ବେଲେ ତାଜା ତାଜା ସବୁ ଥିସି। ତ ଆଜ୍ ମୁଇଁ ବନେଇଦେବି କହୁଛେଁ, ଦାଲ୍ ଭାତ ତ ବନେଇ ସାରିଲିନ, ତ ଆଲୁ ଆଉ ଫୁଲକୋବିର ରସା ବନେଇଦେବି। ତ ଆଲୁ ଆଉ ଫୁଲକୋବି ଝୋଲ୍ କରିଦେବି ଆଉ ବାଇଗଣ ଟିକେ ଭାଜିଦେବି। ତ ଆଜି ଭିଡ଼ିଓ ତ ଆପଣମାନଙ୍କୁ ମୋର୍ ଷ୍ଟୋରିଟା କହିଲି। ଯଦି ଆପଣମାନେ ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିଦେବେ। ଆଉ କିଛି ବି ଜାଣବାର ଅଛି ତ ମୋତେ ମୋର୍ ବିଷୟରେ କମେଣ୍ଟ କରିବେ। ତ ମୋର୍ ଭିଡ଼ିଓ ଲାଷ୍ଟ ଦି ସେ ପୂଜାର କେତେଟା ଭିଡ଼ିଓ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଆଜିର ଭିଡ଼ିଓ ଏତ୍କି, ଜୁହାର।